ଗୋଟିଏ ଦିନର କଥା, ଯେତେବେଳେ ଗୌତମ ବୁଦ୍ଧ ତାଙ୍କ କୁଟିଆରେ ବସି ଧ୍ୟାନମଗ୍ନ କରୁଥିଲେ, ସେତେବେଳେ ଚାରିଜଣ ବ୍ରାହ୍ମଣ ଭିକ୍ଷୁ ଆସି ବୁଦ୍ଧଦେବଙ୍କୁ କହିଲେ, ହେ ସ୍ୱାମୀ, ଆମକୁ କିଛି ଧନ ରୋଜଗାର କରିବାର ଉପାୟ ବା ରାସ୍ତା ଦେଖାଅ। ତ ଦୀର୍ଘ ସମୟ ଧରି ଗୌତମ ବୁଦ୍ଧ ତାଙ୍କ ପ୍ରତି ଦୟା ଆସିଲା ଓ କହିଲେ, ହେ ବ୍ରାହ୍ମଣ ଭିକ୍ଷୁମାନେ, ଯେଉଁଥିପାଇଁ ମୋ ପାଖକୁ ତୁମେ ଆସିଛ ମୁଁ ସବୁ ଜାଣିସାରିଛି। ତେଣୁ ମୁଁ ତୁମକୁ ଚାରୋଟି କାଠି ଦେଉଛି। ତୁମେ ଚାରିଜଣ ଗୋଟିଏ ଉଚ୍ଚା ପର୍ବତ ଉପରକୁ ଯାଇ ଜଣ କରି ଜଣ ଏଇ କାଠିକୁ ତଳକୁ ପକାଇବ। ଯାହାର କାଠି ଯୋଉଠି ପଡ଼ିବ, ସେଇଠି ଖୋଲି ଦେଖିବ, ସେଠାରେ ଧନ ବାହାରିବ। ଗୌତମ ବୁଦ୍ଧଙ୍କ ଠାରୁ ଏହି କଥା ଶୁଣି ଚାରୋଟି ବ୍ରାହ୍ମଣ ବହୁତ ଖୁସି ହେଇଗଲେ ଆଉ ଚାରୋଟି କାଠି ନେଇ ମହା ଆନନ୍ଦରେ ପାହାଡ଼ ଉପରକୁ ଚାଲିଲେ। ତାଙ୍କ ଭିତରୁ ଜଣେ ବ୍ରାହ୍ମଣ ଭିକ୍ଷୁ କହିଲା, ମୋତେ କାହିଁ ଗୌତମ ବୁଦ୍ଧଙ୍କ କଥା ମନକୁ ପାଉନି। ଆଉ ଜଣେ କହିଲା, କାଠିଟା ପରୀକ୍ଷା ନ କଲା ପର୍ଯ୍ୟନ୍ତ କିଛି ଜାଣି ହେବନି। ଚାରିଜଣ ବ୍ରାହ୍ମଣ ଭିକ୍ଷୁ ଯେତେବେଳେ ପର୍ବତ ଉପରକୁ ଚଢ଼ିଲେ, ସେତେବେଳେ ଜଣେ ସାଙ୍ଗ କହିଲା, ପ୍ରଥମେ ମୁଁ ପରୀକ୍ଷା କରୁଛି, ଦେଖିବା କ'ଣ ବାହାରୁଛି। ଏଭଳି କହି କାଠିକୁ ତଳକୁ ଫୋପାଡ଼ି ଦେଇ ସେ ଜାଗାକୁ ଖୋଲି ଦେଖିଲେ, ଫୁଲାଏ ତମ୍ବା ବାହାରିଲା। ସାଙ୍ଗ କହିଲା, ଏ ଫୁଲାଏ ତମ୍ବା ବିକ୍ରି କରି ମୁଁ ବହୁତ ପଇସା ପାଇବି। ତାଙ୍କ ଭିତରୁ ଆଉ ଜଣେ ସାଙ୍ଗ ତା କାଠିକୁ ତଳକୁ ଫୋପାଡ଼ି ଦେଇ ଦେଖିଲା, ତାର ଫୁଲାଏ ରୂପା ବାହାରିଲା। ତାଙ୍କ ଭିତରୁ ଆଉ ଜଣେ ସାଙ୍ଗ, ସେ ବି ଏମିତି କଲା, ହେଲେ ତାର ଫୁଲାଏ ସୁନା ବାହାରିଲା। ସେ ବହୁତ ଖୁସି ହୋଇଗଲା। ଲାଷ୍ଟରେ ଯେଉଁ ସାଙ୍ଗ ରହିଲା, ସେ ଟିକେ ବହୁତ ଲୋଭୀ ଆଉ ଆଶାବାଦୀ ବ୍ୟକ୍ତି। ସେ ମନେ ମନେ ଚିନ୍ତା କଲା, ମୁଁ ଆଉ ଟିକେ ଉପରକୁ ଚଢ଼ି ମୋ କାଠିଟାକୁ ତଳକୁ ପକାଇବି, ଶେଷରେ ମୋତେ ବହୁତ ବହୁତ ସୁନା ଗହଣା ମିଳିବ। ସେ ବହୁତ ଉପରକୁ ଚଢ଼ି ଯେତେବେଳେ ତା କାଠିଟାକୁ ତଳକୁ ପକାଇଲା, ଦେଖିଲା ତାର କିଛି ବି ବାହାରିଲା ନାହିଁ। ମନଟା ତାର ଅତ୍ୟନ୍ତ ଦୁଃଖୀ ହେଇଗଲା, କାରଣ ସେ ଗୌତମ ବୁଦ୍ଧଙ୍କ କଥାକୁ ଅବିଶ୍ୱାସ କରିଥିବାରୁ, ସନ୍ଦେହ କରିଥିବାରୁ ତାର କିଛି ବି ଫଳ ମିଳିଲା ନାହିଁ। ଯେତେବେଳେ ଚାରିଜଣ ବ୍ରାହ୍ମଣ ଭିକ୍ଷୁ ବୁଦ୍ଧଦେବଙ୍କ ପାଖକୁ ପହଞ୍ଚିଲେ, ସେତେବେଳେ ଜଣଙ୍କୁ ଛାଡ଼ି ତିନି ଜଣ ବହୁତ ଖୁସି ହେଲେ। ଜଣଙ୍କୁ ଦୁଃଖୀ ଦେଖି ବୁଦ୍ଧଦେବ ପଚାରିଲେ, ତୁମର କ'ଣ ହେଲା? ବ୍ରାହ୍ମଣ ଭିକ୍ଷୁ ଦୁଃଖିତ ହୋଇ କହିଲା, ସ୍ୱାମୀଦେବ, ମୋତେ କିଛି ବି ମିଳିଲା ନାହିଁ। ହେଲେ ବୁଦ୍ଧଦେବ ତାର ଦୁଃଖିତ ମୁହଁ ଦେଖି ସବୁ କିଛି ଜାଣିପାରିଲେ ଆଉ ବ୍ରାହ୍ମଣ ଭିକ୍ଷୁଙ୍କୁ କହିଲେ, ସନ୍ଦେହରେ କେବେ ବି କିଛି ପ୍ରାପ୍ତି ହୁଏ ନାହିଁ, ଆଉ ସନ୍ଦେହରେ କେବେ ବି କିଛି ଉନ୍ନତି ହୁଏ ନାହିଁ, ଆଉ ସନ୍ଦେହରେ ତୁମେ କେବେ ବି ତୁମ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବ ନାହିଁ। ଏହି ଭିଡ଼ିଓରେ କ'ଣ ଶିଖିବାକୁ ମିଳିଲା, କମେଣ୍ଟରେ ଜଣାଇବେ। କାହିଁକି ନା ସନ୍ଦେହରେ କେବେ ବି କିଛି ଉନ୍ନତି ହୁଏ ନାହିଁ। ସନ୍ଦେହରେ ତୁମେ କେବେ ବି ତୁମ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବ ନାହିଁ, କାହିଁକି ନା ତୁମକୁ ନିଜକୁ ନିଜେ ଭରସା ନାହିଁ ତ ତୁମେ କେମିତି ଆଗକୁ ବଢ଼ିପାରିବ? ତୁମେ କ'ଣ ତୁମ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବ? କେବେ ବି ନୁହେଁ। ଯେଉଁ ବ୍ୟକ୍ତି ନିଜର ଆତ୍ମାବଳ, ନିଜର ଜ୍ଞାନ, ନିଜର ବୁଦ୍ଧିବଳ ଉପରେ ସନ୍ଦେହ କରେ, ସେ କେବେ ବି ଆଗକୁ ବଢ଼ିପାରେ ନାହିଁ। ଯାହାର ନିଜ ଉପରେ ଭରସା ନାହିଁ ତ ସେ କେମିତି ଆଗକୁ ବଢ଼ିପାରିବ? ନମସ୍କାର, ମୁଁ ଭରତ ଜାନି। ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।